Hi friends, welcome to my channel Odisha Study Hour. ଆଜି ଆମେ ଆରମ୍ଭ କରିବା ଭିଡ଼ିଓଟି। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ SSC GD 2018 ରିମେଡ଼ିକାଲ ସମ୍ପର୍କିତ ଏକ ନୋଟିସ୍ ଆସିଛି। ସେ ନୋଟିସ୍ଟି ଆସିଛି, ୟୁଟ୍ୟୁବରେ ଭାଇରାଲ୍ ହେଇନାହିଁ ଏତେ ପର୍ଯ୍ୟନ୍ତ, କାହିଁକିନା ୟୁଟ୍ୟୁବରେ ମୁଁ ପ୍ରଥମେ ଛାଡ଼ୁଛି। ୟା ପୂର୍ବରୁ କାହିଁ ୟୁଟ୍ୟୁବରେ ଏହା ମୁଁ ସର୍ଚ୍ଚ କରି ଦେଖିଲି, ୟୁଟ୍ୟୁବରେ କିଛି ବି ଅପଲୋଡ଼ ହେଇନାହିଁ, କିନ୍ତୁ ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଉଛି। ତେବେ ସେଇଟା ଫେକ୍ ନା ରିଏଲ୍, ମୁଁ ତା ସମ୍ପର୍କିତ ଆପଣମାନଙ୍କୁ ସବିଶେଷ ସୂଚନା ଦେବି। ଆଉ କେଉଁ ସାଇଟ୍ରେ, ଯଦି ସେଇଟା ରିଏଲ୍ ନ୍ୟୁଜ୍, ତାହେଲେ କେଉଁ ସାଇଟ୍ରେ ସେଇଟା ଆସିଛି, ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏମିତିକା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବହୁତ ଶୀଘ୍ର ମୋ ଚ୍ୟାନେଲଟି ବା ଏଇ ଚ୍ୟାନେଲଟି ବହୁତ ଶୀଘ୍ର 5000 ସବସ୍କ୍ରାଇବ୍ ହେବାକୁ ଯାଉଛି। ତେଣୁ ଦୟାକରି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ଆପଣମାନଙ୍କ ସାଙ୍ଗ ପାଖକୁ ସମସ୍ତଙ୍କୁ ସେୟାର କରନ୍ତୁ। ତେବେ ଓଡ଼ିଶାର ଆପଣ ଭାଇମାନେ ମୋତେ ସହଯୋଗ କରନ୍ତୁ, ଭାଇ ଭଉଣୀମାନେ। ଏଥିରେ ଆପଣ ସମ୍ପୂର୍ଣ୍ଣ ସବୁକିଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ବା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ସବୁକିଛିର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଅଯଥା ଆଉ କିଛି ଯୁକ୍ତି ନକରି ମୁଁ ଡାଇରେକ୍ଟଲି ଭିଡ଼ିଓ କୌଣସି ନୋଟିସ୍ ମୁଁ ଆପଣମାନଙ୍କୁ ସିଧାସଳଖ ନେଇ ଆସିବି। ଦେଖନ୍ତୁ ଭାଇମାନେ, ନୋଟିସ୍ଟି ଆମେ ଫେକ୍ ରିଏଲ୍ ସେତେବେଳେ ଜାଣିବା ଯେତେବେଳେ ୱେବସାଇଟ୍ରେ ଆମେ ଦେଖିବା। ତେବେ ଆମେ ଯେଉଁ ଏଇ SSC GD, ଆମେ ଦୁଇଟି ୱେବସାଇଟ୍ରେ ୟାର ସୂଚନା ଆସିଥାଏ। ଗୋଟେ ହେଲା ssc.nic.in, ଆଉ ଗୋଟେ ଆସିଥାଏ crpf.gov.in। ତେବେ ଆମେ SSC ସାଇଟ୍ରେ ପ୍ରଥମେ ଦେଖିବା, SSC ସାଇଟ୍ରେ କିଛି ନୋଟିସ୍ ଆସିଛି କି ନାହିଁ। ତେବେ ssc.nic.in ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ସର୍ଚ୍ଚ କରୁଛି, କାହିଁକିନା ଆମ ଚ୍ୟାନେଲ୍ ଆପଣଙ୍କୁ କିଛି କେବେ ବି ଫେକ୍ ନ୍ୟୁଜ୍ ଦେଇନଥାଏ। ତେଣୁ ଆପଣ ଦୟାକରି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣ କମେଣ୍ଟ ଜଣାନ୍ତୁ, କମେଣ୍ଟରେ ମତାମତ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ରିପ୍ଲାଏ କରିବି। ତେବେ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ମୁଁ ସର୍ଚ୍ଚ କଲି। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଜୁଲାଇ 13, 2020ରେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଇମ୍ପୋର୍ଟାଣ୍ଟ ଏମିତି ନୋଟିସ୍ ଆସିଛି, ଦେଖିପାରୁଥିବେ। ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ଜୁଲାଇ 13ରେ। Important notice, Sub Inspector of Delhi Police CAPF। ତେବେ ଏବେ SI ପାଇଁ ଆସିଛି। ତେବେ ଏମିତି ସବୁ ଦେଖିପାରୁଥିବେ, ନୋଟିଫିକେସନ୍ ଆସିଛି, କିନ୍ତୁ କେଉଁଠି ବି ଆପଣ SSC GD ବିଷୟରେ ସଡ଼ନ୍ ନ୍ୟୁଜ୍ରେ କିଛି ବି ଆସିନାହିଁ। ତେବେ ଦେଖିବା, ଆଉ ଗୋଟେ ସାଇଟ୍ରେ ଆମେ ଯିବା, ସେ ସାଇଟ୍ରେ କ'ଣ ଅଛି ଦେଖିବା। ତେବେ ଆମେ କ୍ଲିକ୍ କରିବା, ଆମେ ସାଇଟ୍ ଯିବା crpf.gov.in। ଦେଖନ୍ତୁ, ଆପଣ ଆମକୁ ସହଯୋଗ କରନ୍ତୁ, ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଦେଖନ୍ତୁ, ଆମେ CRPF ସାଇଟ୍ରେ ଆସିଲେ, crpf.gov.inରେ ଦେଖନ୍ତୁ ଆସିଲେ। crpf.gov. ସାଇଟ୍ରେ ଆସିଲା ପରେ ମୁଁ ଆପଣମାନଙ୍କୁ ଆଜି ଯେଉଁ ନୋଟିସ୍ଟି ଭାଇରାଲ୍ ହେଉଛି ତା ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି। ଦେଖନ୍ତୁ, ଆମେ ଯଦି ଲେଟେଷ୍ଟ ନ୍ୟୁଜ୍ରେ ଦେଖିବା, ତେବେ ଏଠି ମଧ୍ୟ ଆମେ ଦେଖିଲେ। ତାପରେ ଏଠି କିଛି ନୋଟିସ୍ ଆସିନାହିଁ, କାହିଁକିନା ଜୁନ୍ 25 ଲାଷ୍ଟ ନୋଟିସ୍ ଆସିଛି। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଆମେ ଏଇଠି ଆସିବା, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଜୁଲାଇ 17ରେ ଗୋଟେ ଆସିଛି ଦେଖାଯାଉଛି। ତେବେ ସେଟା କ'ଣ ଦେଖିବା। ଜୁଲାଇ 17ରେ କ'ଣ, ଜୁଲାଇ 17 ମାନେ ଆଜିକାର ଆସିଛି ଗୋଟେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ନୋଟିସ୍ ରିଗାର୍ଡ଼ିଂ RME, ଏଠି ଦେଖିପାରୁଥିବେ ଆପଣମାନେ। ତେବେ ଏଇଟା ଦେଖିପାରୁଥିବେ, 17 ତାରିଖରେ ଗୋଟେ ନୋଟିସ୍ ଆସିଛି, ନୋଟିସ୍ ରିଗାର୍ଡ଼ିଂ RME ମାନେ review medical examination ବା DME, ଆଉ ଗୋଟେ detail medical examination constable GD examination 2018 ଗୋଟେ ଆସିଛି। ତାହେଲେ ଯେଉଁଟା ଭାଇରାଲ୍ ହେଉଛି ସେଇଟା ଫେକ୍ ନୁହେଁ, ସେଇଟା ରିଏଲ୍। ତେବେ ମୁଁ ସବୁକିଛି ଆଗେ ତଦାରଖି ଦେଖେ ଯେ ସେଇଟା ସତ କି ମିଛ। ତେଣୁ ମୁଁ ନିଜେ ଆଗେ ୱେବସାଇଟ୍କୁ ଯାଇ ଦେଖିଲି ଯେ ନା, ସେଇଟା ରିଏଲ୍। ତେଣୁ ମୁଁ ଆପଣମାନଙ୍କୁ ଭାବିଲି ଯେ ଏହା ବିଷୟରେ ଆପଣମାନଙ୍କୁ ସୂଚନା ଦେବି। ତେବେ କ'ଣ ରହିଛି ସାଇଟ୍ରେ ଦେଖନ୍ତୁ। ସାଇଟ୍ରେ ଏହା ଥିଲା ଯେ SSC ସାଇଟ୍ରେ ଏମିତି ଆସିଛି, ଆପଣ ଦେଖିପାରୁଥିବେ। ତେବେ ଏଇଟା 17/7/2020ରେ ଦେଖିପାରୁଥିବେ ଆସିଛି, DIG CRPF ଏମିତି ଦେଖିପାରୁଥିବେ। ତେବେ ଏଇ ନୋଟିସ୍ଟି କ'ଣ ଅଛି ତା ବିଷୟରେ ମୁଁ ଆପଣଙ୍କୁ ବୁଝେଇକି କହୁଛି। ଦେଖନ୍ତୁ, ଏ ନୋଟିସ୍ରେ ରଖିଛି, "Due to COVID-19 pandemic, nation wide lockdown was imposed by the Government of India and as a preventive Major schedule of review medical examination and detailed medical examination of constable GD examination 2018 were postponed till further orders. ତେବେ କୋଭିଡ଼-19 ବା କରୋନା ପାଇଁ ଡିଟେଲ୍ ମାନେ DME, ଯେଉଁମାନଙ୍କର ଆଡ଼ିସନାଲ୍ କ୍ୟାଣ୍ଡିଡେଟ୍ମାନଙ୍କର ମେଡ଼ିକାଲ ଏକ୍ଜାମ୍ ଆଉ ଫ୍ରେଶ୍ ପିଲାଙ୍କର ଯେଉଁମାନଙ୍କର ରିମେଡ଼ିକାଲ ଥିଲା, ସେଗୁଡ଼ିକ ବାତିଲ ହୋଇଥିଲା ବା ଡେଟ୍ ପୋଷ୍ଟପୋଣ୍ଡ ହେଇଥିଲା, ଘୁଞ୍ଚି ଯାଇଥିଲା କରୋନା ପାଇଁ। ତେବେ ଏହା ଲେଖା ଅଛି। ତେବେ 2 ନମ୍ବର ପଏଣ୍ଟରେ ଲେଖା ଅଛି, ଦେଖନ୍ତୁ, "Revised date for review medical examination and detail medical examination will be conveyed well in advance. Candidates are advised to regularly visit the website of CRPF and SSC for the updates on examination process and await fresh admit cards as and when uploaded." ତେବେ ଏହା କହିବାର କାରଣ ଯେ ଶୀଘ୍ର SSC କିମ୍ବା CRPF ସାଇଟ୍ର ରିମେଡ଼ିକାଲ ଆଉ ମେଡ଼ିକାଲ, ଆଡ଼ିସନାଲ୍ କ୍ୟାଣ୍ଡିଡେଟ୍ଙ୍କର ମେଡ଼ିକାଲ ଆଉ ରିମେଡ଼ିକାଲ ଶୀଘ୍ର ଅପଲୋଡ଼ ହେଇଯିବାର ଚାନ୍ସ ଅଛି। ତେଣୁ ସେ କହୁଛି ଯେ ସମସ୍ତଙ୍କୁ ଏଇ ଦୁଇଟି ସାଇଟ୍ରେ ସବୁବେଳେ ଚେକ୍ କରିବା ପାଇଁ। ତେବେ କରୋନା ପାଇଁ ବାତିଲ ହୋଇଥିଲା, ତ ଏଇଟା ଶୀଘ୍ର କେଉଁ କୌଣସି ମୁହୂର୍ତ୍ତରେ ବି SSC ସାଇଟ୍ରେ ବା CRPF ସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ବା ଆଡ଼ମିଟ୍ କାର୍ଡ଼ ଦେଇପାରେ ବୋଲି ଏହା ସୂଚନା ଅଛି। ତେବେ କେବେ ଦେବ, କ'ଣ ଦେବ, ତା ବିଷୟରେ କିଛି ଉଲ୍ଲେଖ ନାହିଁ। ତେବେ କରୋନା ଭାଇରସ୍ ଯେହେତୁ ଏବେ ସଂକ୍ରମଣ ଆମ ଭାରତରେ ବା ଆମ ଯଦି ଆମ ଓଡ଼ିଶା କଥା କହିବା, ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଯେହେତୁ ଆମ ଭାରତ କଥା କହିବା, ଭାରତରେ ବହୁତ ବହୁତ ଅଧିକ ଚଳିଛି। ତେବେ ଆଶା କରୁଛେ ତ ଏବେ ରିମେଡ଼ିକାଲ ହେବନି, କିନ୍ତୁ ସାଇଟ୍ରେ ବା CRPF ସାଇଟ୍ରେ ବା SS ସାଇଟ୍ରେ ଶୀଘ୍ର ରିମେଡ଼ିକାଲ ନୋଟିସ୍ ବା ରିମେଡ଼ିକାଲ ଆଡ଼ମିଟ୍ କାର୍ଡ଼ ଶୀଘ୍ର ବି ବାହାର କରିଦେଇପାରେ। ମାନେ ଆଗାମୀ ଡେଟ୍ ବା ଡେଟ୍ 2021ରେ ବି ଦେଇପାରେ, କିନ୍ତୁ ଏବେଠୁ ବାହାର କରିଦେଇପାରେ। ତେବେ ତା ଉପରେ ସେଇଟା ନିର୍ଭର କରେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇଟାକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିରେ ଆପଣ କମେଣ୍ଟ ଦିଅନ୍ତୁ। କମେଣ୍ଟରେ ମୁଁ ରିପ୍ଲାଏ ନିଶ୍ଚୟ ଦେବି।